କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେ ଯାହାଙ୍କୁ ଆପଣ ବହୁତ ସମୟ ହେଲାଣି ଅପେକ୍ଷା କରିଛନ୍ତି, ତାଙ୍କ ଉଦ୍ବୋଧୀ ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମାନ୍ୟବର ମନ୍ତ୍ରୀ ମହୋଦୟ। ଅନୁରୋଧ କରିବି ଆପଣ ସମସ୍ତଙ୍କୁ ଗୋଟେ ଜୋରଦାର କରତାଳ ସହ ତାଙ୍କୁ ସ୍ୱାଗତ ଜଣାଇବେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବ ଜିଓ, ଜୟ ମା ଦରିଆ ରାମଚଣ୍ଡୀ। ଆଜି ଏ ପବିତ୍ର ଭୂମିରେ ମା ଦରିଆ ରାମଚଣ୍ଡୀ ପ୍ରାଙ୍ଗଣରେ ଆୟୋଜିତ ଜମ୍ବୁଦ୍ୱୀପ ମହୋତ୍ସବର ଆଜି ଦ୍ୱିତୀୟ ସନ୍ଧ୍ୟା। ଆଜି ଏ ଦ୍ୱିତୀୟ ସନ୍ଧ୍ୟାରେ ଆମମାନଙ୍କ ଗ୍ରହଣରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ନେତା ତଥା ସାରା ଓଡ଼ିଶାରେ ଯାହାଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉ ଏବଂ ଆଗାମୀ ଦିନରେ ତାଙ୍କ ନେତୃତ୍ୱରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ଆମ ସମସ୍ତଙ୍କର ପ୍ରିୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପ୍ରିୟ ନେତା, ଯିଏ ସବୁବେଳେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କିଭଳି ଭାବରେ ବିକାଶ ହେବ, କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ହେବ, ବିଧାନସଭାରେ ସବୁବେଳେ ପ୍ରସଙ୍ଗ ଉଠାଉଛନ୍ତି ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ମହାଶୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚାର ସଭାପତି, ଓବିସି ମାନଙ୍କ ପାଇଁ ଯେ ଦୀର୍ଘ ଦିନ ଧରି ଲଢ଼େଇ କରି ଆସୁଛନ୍ତି, ଶ୍ରୀ ସୁରତ ବିଶ୍ୱାଳ ମହୋଦୟ ଏବଂ ମଞ୍ଚରେ ଅଛନ୍ତି ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ନେତା ତଥା କେନ୍ଦ୍ରାପଡ଼ା ସାଂସଦଙ୍କର ପ୍ରତିନିଧି ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା ମହାଶୟ। ମଞ୍ଚରେ ଅଛନ୍ତି ଆମର ଏଡିଏମ୍ କେନ୍ଦ୍ରାପଡ଼ା ଶ୍ରୀ ନିଲୁ ମହାପାତ୍ର ମହାଶୟ। ଉପସ୍ଥିତ ଅଛନ୍ତି ପିଡି ଡିଆରଡିଏ। ମୋ ସାମ୍ନାରେ ଉପସ୍ଥିତ ସମସ୍ତ ଗୁରୁଜନ ମାନେ, ମାତୃଶକ୍ତି, ଯୁବକ ବନ୍ଧୁମାନେ ଏବଂ ଉପସ୍ଥିତ ଇଏ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଇଏ ଜମ୍ବୁଦ୍ୱୀପ ମହୋତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ବନ୍ଧୁଗଣ, ଆଜି ଏକ ପବିତ୍ର ଜାଗା, ଇଏ ପବିତ୍ର ଜାଗାରେ ମା ରାମଚଣ୍ଡୀଙ୍କ ପ୍ରାଙ୍ଗଣରେ ଏଇ ଜମ୍ବୁଦ୍ୱୀପ ମହୋତ୍ସବରେ ଆପଣମାନଙ୍କ ଗହଣରେ ଉପସ୍ଥିତ ରହିବା ନିଶ୍ଚିତ ଭାବରେ ମୋ ପାଇଁ ଏକ ସୌଭାଗ୍ୟର କଥା। ଇଏ ମହୋତ୍ସବ କେବଳ ଐତିହ୍ୟ, ସଂସ୍କୃତି, କଳା ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ଆମ ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରି ଇଏ ଜାଗାର ଯେଉଁ ଇତିହାସ ଅଛି, ଯେଉଁ ସମୃଦ୍ଧ ଇତିହାସ ଅଛି, ସଂସ୍କୃତି ଅଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ମଧ୍ୟ ଇଏ ମହୋତ୍ସବ ବିଶେଷ ଭାବରେ ସହାୟକ ହେବ। ଏବଂ ଏଇ ଜମ୍ବୁ ଦ୍ୱୀପର ବହୁତ ଗାରିମାମୟ ଇତିହାସ ରହିଛି ଏବଂ ମୁଁ ଯେଉଁ ଅଞ୍ଚଳରୁ ଆସିଛି, କୁଜଙ୍ଗ ଅଞ୍ଚଳ ମୋର ଜନ୍ମଭୂମି। ଇଏ କୁଜଙ୍ଗ ଅଞ୍ଚଳ ଆଉ ଏ ଅଞ୍ଚଳ ଭିତରେ ବହୁତ ଭାବାବେଗ ସମ୍ପର୍କ ରହିଛି। ଯଦି ଆମେ ପ୍ରାଚୀନ ଇତିହାସକୁ ଦେଖିବା, ଆମେ ଯଦି ଷୋଡ଼ଶ ଶତାବ୍ଦୀ କଥାକୁ ମନେ ପକେଇବା, ସେତେବେଳେ ଏଇ ଅଞ୍ଚଳର ରୋମିତ ଗଡ଼ର କୈବର୍ତ୍ତମାନେ ଆମନ୍ତ୍ରଣ କରିଥିଲେ, କୁଜଙ୍ଗ ଅଞ୍ଚଳର ରାଜା ଷଣ୍ଢ ରାଜାକୁ ଆମନ୍ତ୍ରଣ କରିଥିଲେ ଏଠି ଆସି ରାମଚଣ୍ଡୀକୁ ଦର୍ଶନ କରିବା ପାଇଁ। ଏବଂ ତାଙ୍କ ଆମନ୍ତ୍ରଣ ରକ୍ଷା କରି କୁଜଙ୍ଗ ରାଜା ଆଶିତ ହୋଇକି ରହିଥିଲା। ଏ ଅଞ୍ଚଳକୁ ସେ ଯେତେବେଳେ ନଦୀରେ ଆସିଥିଲେ, 3 ଦିନ ଧରି ଖୋଜିଲେ। ସବୁଜ ଭରା ଜଙ୍ଗଲରେ 3 ଦିନ ଧରି ରାଜା ଏଠି ମାଙ୍କୁ ଖୋଜିଲେ। ଭୋକ ଶୋଷ ଭୁଲି, ବନ୍ୟଜନ୍ତୁଙ୍କୁ ଭୟ ନ କରି, ଯେମିତି ତାଙ୍କ ହାତ ଧରି ମା ଡାକୁଛନ୍ତି, 3 ଦିନ ଧରି, ଆମେ ଯାହା ଇତିହାସରୁ ଜାଣିଛୁ, 3 ଦିନ ଧରି ରାଜା ଏଠି ଖୋଜିଲେ। ଗୋଟିଏ ଜାଗାରେ ତାଙ୍କର ଡଙ୍ଗା ଅଟକି ଗଲା। ଯୋଉଠି ଡଙ୍ଗା ଅଟକି ଗଲା, ସେଠି ଦେଖିଲା ବେଳକୁ ସେଠି ମାଙ୍କର ସେଠି ଆବିର୍ଭାବ ଅଛି।
ଏବଂ ସେଇ ଜାଗାକୁ ଯାଇ ସେଠି ରାମଚଣ୍ଡୀଙ୍କର ମନ୍ଦିର ଏଇ ସ୍ଥାନରେ ହିଁ କୁଜଙ୍ଗ ରାଜା ଷଣ୍ଢ ରାଜାକୁ ପ୍ରତିଷ୍ଠା କରିଥିଲେ। ଏବଂ ସେତେବେଳେ ତାଙ୍କର ଶହ ଶହ ଏକର ଜମି ମଧ୍ୟ ମାଙ୍କୁ ମଧ୍ୟ ଦାନ କରିଥିଲେ। କୁଜଙ୍ଗ ଅଞ୍ଚଳର ରାଜା ଷଣ୍ଢ ରାଜା ଦାନ କରିଥିଲେ। ଏଇଠୁ 6 କିଲୋମିଟର ଦୂରରେ ଆମର ଏଠି ହୁକିଟିଲା ଅଛି ଏବଂ ତା ସହିତ ବତୀଘର ଅଛି। ଏସବୁ 1826 ମସିହାରେ ଏସବୁ ନିର୍ମିତ ହେଇଥିଲା। ଏବଂ ଇଏ ଅଞ୍ଚଳରେ ଯେଉଁ ଡାକଘର ଅଛି, ସେତେବେଳେ 1861 ମସିହାରେ ଓଡ଼ିଶାର ପ୍ରଥମ ଡାକଘର ମଧ୍ୟ ଏଇ ଜାଗାରେ ହିଁ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଇଏ ଅଞ୍ଚଳର ଇତିହାସକୁ ଯଦି ଆମେ ଦେଖିବା, ଇଏ ଅଞ୍ଚଳରେ ମଧ୍ୟ ସେତେବେଳେ ବାଣିଜ୍ୟ କାରବାର ହେଉଥିଲା, ବନ୍ଦର ମଧ୍ୟ ଏଇ ଜାଗାରେ ହିଁ ହେଉଥିଲା। ଯଦି ଆମେ ତପୋଇଙ୍କ କାହାଣୀକୁ ଦେଖିବା, ତାହେଲେ ପ୍ରାଚୀନ କାଳରେ ଜମ୍ବୁଦ୍ୱୀପ, କଳଦ୍ୱୀପ ଏଇଠି ହିଁ ବାଣିଜ୍ୟ କରାଯାଉଥିଲା ବା ବନ୍ଦର ଏଇ ଜାଗାରେ ହିଁ ଥିଲା। ତ ଇଏ ଜାଗାର ବିଶେଷ ଗୁରୁତ୍ୱ ମଧ୍ୟ ଅଛି। ଏବଂ କେନ୍ଦ୍ରାପଡ଼ାକୁ ଯଦି ଆମେ ଦେଖିବା, ସେତେବେଳେ କେନ୍ଦ୍ରାପଡ଼ାକୁ ନେଇ ତିନୋଟି ରାଜ୍ୟ ଥିଲା, କୁଜଙ୍ଗ, ଆଳି ଆଉ କନିକା। କୁଜଙ୍ଗ, ଆଳି ଆଉ କନିକା ତିନୋଟି ରାଜ୍ୟର ରାଜା ମିଶି ଇଏ ଅଞ୍ଚଳରେ ଏଇ ବ୍ରିଟିଶ ମାନଙ୍କୁ ତଡ଼ିବାରେ ମଧ୍ୟ ସକ୍ଷମ ହୋଇଥିଲେ। ସ୍ୱାଧୀନତା ସଂଗ୍ରାମୀ ଏଇ ତିନି ରାଜାଙ୍କ ନେତୃତ୍ୱରେ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ଲଢ଼େଇ ହୋଇଥିଲା। ଆମେ ଯଦି ଦେଖିବା, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅବିଭକ୍ତ କେନ୍ଦ୍ରାପଡ଼ାରେ ଆମେ ଯଦୁମଣି ମଙ୍ଗରାଜ, କୁଜଙ୍ଗର ଗାନ୍ଧୀ, ନାରାୟଣ ବୀରବର ସାମନ୍ତ, ପୀତାମ୍ବର ଜଗଦେବ ଏବଂ ଆଳିର ଗାନ୍ଧୀ ସହଦେବ ପ୍ରଧାନ ଆଦି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଇ ତିନୋଟି ରାଜ୍ୟରୁ କୁଜଙ୍ଗ ଆଉ ଆଳି, କନିକା ଇଏ ସବୁ ସେତେବେଳେ କେନ୍ଦ୍ରାପଡ଼ାରେ ଥିଲା। ତେଣୁ ଇଏ ଜିଲ୍ଲା ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ହେଇଛି। ଇଏ ସ୍ୱାଧୀନତା ସଂଗ୍ରାମୀର ମଧ୍ୟ ଏକ ପେଣ୍ଠସ୍ଥଳୀ ଥିଲା। ଆମେ ଯଦି ଊନବିଂଶ ଶତାବ୍ଦୀରେ ଓଡ଼ିଶାର ଇତିହାସକୁ ଦେଖିବା, ଓଡ଼ିଶାର ଇତିହାସକୁ ମଧ୍ୟ ଇଏ ରୁଦ୍ଧିମନ୍ତ କରିଥିଲା। ଯେତେବେଳେ ଭୋକରେ ଲୋକମାନେ ରହୁଥିଲେ, ମାସ ମାସ ଧରି ବିନା ମୂଲ୍ୟରେ ଜମିଦାର ରାଧାଶ୍ୟାମ ନରେନ୍ଦ୍ର